ଏମ୍କେସିଜି ମେଡିକାଲ କଲେଜ କାହା ସ୍ୱାର୍ଥରେ? ପଦାରେ ପଡ଼ିଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଡକ୍ଟରଙ୍କ ଚିକିତ୍ସାରେ ଅବହେଳା। ଖବରରୁ ପ୍ରକାଶ ଯେ, କୁମୁଣ୍ଡ ଗ୍ରାମର ଜି ଦେବେନ୍ଦ୍ର ଦ୍ୱାରା ବାଇକ୍ରେ ନିଜ ପୁଅକୁ ଧରି ଫୁଲଟା ଗ୍ରାମକୁ ଫେରିବା ବେଳେ ଗୋପାଳପୁର ଛକ ନିକଟରେ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ନିଜ ସଂଜ୍ଞା ଫେରିବା ପରେ ଶ୍ରୀ ଦ୍ୱାରା 108କୁ ଯୋଗାଯୋଗ କରିଥିଲେ, ମାତ୍ର 108 ଫାଙ୍କା ନଥିଲା। ଅଟୋ ଯୋଗେ ଏମ୍କେସିଜି ମେଡିକାଲରେ ନିଜ ସମ୍ପର୍କୀୟଙ୍କ ସାହାଯ୍ୟରେ ଜଏନ୍ କରିଥିଲେ। ଦୀର୍ଘ 8 ଦିନ ଏମ୍କେସିଜିରେ ରହିଥିଲେ। ନିଜ ପୁଅ ଜି ସାଗର ଦ୍ୱାରା, ବୟସ 16 ବର୍ଷ, ତାଙ୍କର ହାତ ଓ ଗୋଡ଼ ଦୁଇଟି ଯାକ ଭାଙ୍ଗି ଯାଇଛି। ଏହିଭଳି ଅବସ୍ଥାରେ ବି ଡକ୍ଟର କହୁଛନ୍ତି, ଅପେକ୍ଷା କର, ନମ୍ବର ଆସିଲେ ଅପରେସନ୍ କରାହେବ। ଦୀର୍ଘ 8 ଦିନ ପରେ ଶ୍ରୀ ଦ୍ୱାରା ନିଜ ପୁଅକୁ ଧରି ପ୍ରାଇଭେଟ୍ ନର୍ସିଂହୋମରେ ଜଏନ୍ କରି ପୁଅର ଅପରେସନ୍ କରିଥିଲେ। ସେ ଜଣେ ବୁଲା ଚୁଡ଼ି ବିକାଳି, ସ୍ୱଳ୍ପ ରୋଜଗାରୀ। ଏହି ପରିସ୍ଥିତିରେ ଲକ୍ଷାଧିକ ଟଙ୍କାର ବୋଝ। ସେ ନିବେଦନ କରୁଛନ୍ତି ଯେ କିଛି ସରକାରୀ ସାହାଯ୍ୟ ମିଳିଲେ ସେ ଉପକୃତ ହୋଇଥାନ୍ତେ। ସରକାରୀ ଚିକିତ୍ସାଳୟ ତ କାମକୁ ଆସିଲାନି, ସରକାରୀ ସାହାଯ୍ୟ ତ ମିଳୁ। ଏମ୍କେସିଜି ମେଡିକାଲର ଏହିଭଳି ବ୍ୟବସ୍ଥା ଆଜି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଗାଁ ହେଉଛି କୁମଣ୍ଡ। ଆମେ ରାସ୍ତାରେ ଆସୁଥିଲୁ ଗୋପାଳପୁର, ମୁଁ ରହୁଛି ଫୁଲଟାରେ। ଗୋପାଳପୁର ବ୍ରିଜ୍ ଉପରେ ସାଇଡ଼୍ରେ ଥିଲି। ଜଷ୍ଟ ଷ୍ଟାର୍ଟ ମାରିଲି, ଆଗକୁ ଗଲି, ଆଉ କ'ଣ ଆସିଲା ଆଉ ଆମେ କିଛି ଜାଣିପାରିଲୁନୁ। ତାପରେ ସିଏ ପୁଅ ଗୋଟେ ଜାଗାରେ ପଡ଼ିଛି, ମୁଁ ଗୋଟେ ଜାଗାରେ ପଡ଼ିଛି। 108କୁ ଫୋନ୍ କରାହେଲା, ମୋର ହୋସ୍ ଆସିଲା, 108କୁ ଫୋନ୍ କରାହେଲା। 108 ବୋଲିଲା ସାଙ୍ଗେ ସାଙ୍ଗେ ହେବନି। ତା ଟେମ୍ପୁ, ଲୋକାଲ୍ ଟେମ୍ପୁ କଲେ। ଲୋକାଲ୍ ଟେମ୍ପୁରେ ମୋତେ ମେଡ଼ିକାଲ ପଠେଇଦେଲେ। ଆମର ରିଲେସନ୍ ଯିଏ ଥିଲେ ଆସିଲେ, ମେଡ଼ିକାଲରେ ଇଏ କଲେ, ହେଲ୍ପ କଲେ। ବଡ଼ ମେଡ଼ିକାଲରେ ଜଏନ୍ କଲେ। ଜଏନ୍ କଲା ଭିତରେ ଟ୍ରିଟମେଣ୍ଟ ଠିକ୍ ହେଲାନି।
ବଡ଼ ମେଡ଼ିକାଲରେ କେତେ ଦିନ ହେଲା ଜଏନ୍ ହେଇଥିଲେ?
8 ଦିନ ହେଲା ଜଏନ୍ ହେଇଥିଲି।
ଏଇଠିକି କେବେ ଆସିଲେ?
ଏଇଠିକି 9 ଦିନ ଆସିଲି।
9 ଦିନ ଆସିଲେ, ଆଜି ଆସିଲେ ନୁହଁ କି? ହଁ, ତାପରେ?
ତାପରେ ଲେଟ୍ ହେବ ସାର୍ ମାନେ କହିଲେ। ଆମର ତା ଆଗରୁ ପେସେଣ୍ଟ ଯାକ ଅଛନ୍ତି, ତମର ପଛେ ଅପରେସନ୍ କରାହେବ କହିବା ଭିତରେ ଆମେ, ମୁଁ ଗୋଟେ ପୁଅ ତ ସେଥିପାଇଁ ବୋଲିକି ମୁଁ ଆଉ ସମ୍ଭାଳି ପାରିଲିନି। ତୁରନ୍ତ ପ୍ରାଇଭେଟକୁ ଟ୍ରାନ୍ସଫର୍ କଲି।
ଆଚ୍ଛା, ସେଇଠି ଟ୍ରିଟମେଣ୍ଟ ଆପଣଙ୍କୁ କେମିତି ଲାଗିଲା ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ?
ମୋତେ କିଛି ଭଲ ଲାଗିଲାନି।
ଭଲ ଲାଗିଲାନି କିଛି?
କିଛି ନାହିଁ।
ସିରିୟସ୍ ଥାଇକି ବି ଡକ୍ଟର କିଛି ପଦକ୍ଷେପ ନେଲେନି?
ଲେଟ୍ ହେବ ବୋଲି କହିଲେ, ପେସେଣ୍ଟ ଯାକୁ ଇଞ୍ଜେକ୍ସନ୍ ଦେଇକି ରଖିଦେଲେ।
ଆଚ୍ଛା, ଏଠିକି ଆଣିଲା ପରେ ଆପଣଙ୍କର କ'ଣ ହେଇଛି? ଏକ୍ସରେ ବାହାର କଲା ପରେ କ'ଣ ଜଣାପଡ଼ିଲା ଏଠି?
ଏକ୍ସରେ ଦୁଇଟା ହାତ ଗୋଡ଼ ଦୁଇଟା ଭାଙ୍ଗି ଯାଇଛି।
ହାତ ଗୋଡ଼ ଦୁଇଟା ଭାଙ୍ଗି ଯାଇଛି। ଆଚ୍ଛା, ବର୍ତ୍ତମାନ କେମିତି ଅଛନ୍ତି?
ଏ ବର୍ତ୍ତମାନ ଅପରେସନ୍ ହେଇଛି।
ଅପରେସନ୍ ହେଇଛି।
ହଁ, ଏବେ ଏ ପ୍ରକାର ପରିସ୍ଥିତିରେ ଅଛନ୍ତି।
ଆଚ୍ଛା, ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଆପଣ କରୁଛନ୍ତି କ'ଣ? ବ୍ୟବସାୟ କ'ଣ କରୁଛନ୍ତି?
ବେପାର, ବୁଲିକି ଚୁଡ଼ି ବେପାର କରୁଛି ସାର୍।
ଚୁଡ଼ି ବେପାର।
ହଁ।
ଆପଣଙ୍କ ନାଁଟା ଆଜ୍ଞା?
ଜି ଦେବେନ୍ଦ୍ର ଦୋରା।
ଜି ଦେବେନ୍ଦ୍ର ଦୋରା। ପୁଅଙ୍କ ନାଁ?
ଜି ସାଗର ଦୋରା।
ଜି ସାଗର ଦୋରା। ଆଚ୍ଛା, ଠିକ୍ ଅଛି। ଆପଣଙ୍କର ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଟିକେ ସରକାର ସହାୟତା ଟିକେ ଭଲ ହୁଅନ୍ତା।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, I news.